ଚୌଦ୍ୱାର ଥାନା ଅନ୍ତର୍ଗତ କରଞ୍ଜି ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମରେ ଜବରଦଖଲ ନେଇ ଚୌଦ୍ୱାର ଥାନାରେ ଅଭିଯୋଗ। ତେବେ ଅଭିଯୋଗ ଅନୁଯାୟୀ ଢେଙ୍କାନାଳ ସନ୍ତପୁର ଗ୍ରାମର ମନୋଜ ରାଉତ ହରିପୁର ଗ୍ରାମର ଠାକୁରାଣୀ ମନ୍ଦିର ନିକଟରେ କିଛି ଜାଗା କିଣିଥିବା ବେଳେ ମନ୍ଦିରର ବହୁ ଜାଗାକୁ ଜବରଦଖଲ କରି ଦେଶୀ ମଦ, ଗଞ୍ଜେଇ ବେପାର କରୁଛନ୍ତି। ଅସାମାଜିକ ବ୍ୟକ୍ତିମାନେ ମଦ ପିଇବାକୁ ସେଠାକୁ ଆସି ମଦ ପିଇ ଗ୍ରାମର ମହିଳା ଓ ଝିଅମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ତେଣୁ ଜବରଦଖଲ ହଟାଇବା ସହିତ ଉକ୍ତ ମଦ ଦୋକାନକୁ ବନ୍ଦ କରାଇ ଗ୍ରାମରେ ଶାନ୍ତି ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଲତା ଦେହୁରୀ, ହରିପୁର। ଅଭିଯୋଗ ଆମର ଗୋଟେ ଆଜ୍ଞା ହେଉଛି, ଅସୁବିଧା କ'ଣ କି ଆମର ସେଠି ପିଲା ଛୁଆ ସମସ୍ତେ ଝିଅ ବୋହୂମାନେ ଗାଧଉଛୁ। ସେ ଜାଗାରେ ଆମର ଗୋଟେ ଦେବତରୀ ଜାଗା ଅଛି। ସେ ଜାଗା ଉପରେ ସେ ଅଲଗା ଲୋକ ଜଣେ ଲକି ବୋଲି ନା ତାକୁ ଡାକନ୍ତି, ତାର ନାଁ କ'ଣ, ତା ଘର ଦ୍ୱାର କେଉଁଠି ମୁଁ ଠିକ୍ ସେ ଜାଣିନି। ତ ସେମାନେ ଆସି ଘର ଦ୍ୱାର କରି ବେପାର ବାଣିଜ୍ୟ କରୁଛନ୍ତି। ପ୍ଲସ୍ ଝିଅ ବୋହୂ ଗାଧେଇ ଗଲା ମାନେ ସେ ହଇରାଣରେ ପଡ଼ୁଛନ୍ତି। ଯଦି ବା ସେ ନ ପାରୁଛି, ଗାଡ଼ି ମଟର ଲାଇନ୍ କରି ଥୋଇ ଦେଉଛି। ଝିଅମାନେ କି ବୋହୂମାନେ ଗାଧେଇ ପାଧୁଆ ଗଲାବେଳକୁ ସେମାନେ ଗାଡ଼ି ମଟର ଲାଇନ୍ କରି ଥୋଇ ଦେଇଥିବେ। ସେମାନେ ଆସିକି ଝାଡ଼ା ଝପଟ ଯିବା ପାଇଁକା ଝିଅ ବୋହୂମାନେ ଅସୁବିଧା। ଏମିତି ଶୋଧିବ, ଏମିତି ବେଜତି ଆର ବେଜତି କରି ଶୋଧିବ, ନଚେତ ଯଦି ନିଜେ ନଥିବେ ଗାଡ଼ି ମଟର ଠିଆ କରିଦେବ। ସେମାନେ ବ୍ୟବହାର ଏମିତି କରିବେ ଯେ ମାନେ ଯେଉଁଆଡ଼େ ଆମେ ଗାଧେଇବୁ କି ଭଲ ମନ୍ଦ କରିବେ ଝିଅ ବୋହୂ, ସେମାନେ ସେଇଆଡ଼େ ଯାଇ ଏକ ପରିସ୍ରା ମାନେ ସେଇଆଡ଼େ ଚଢ଼ି ଖୋଲି ଇଏ ଖୋଲି ମାନେ ଯାହା ଇଚ୍ଛା ଯାହା କରୁଛନ୍ତି। ସେଠି ଆମର ଆଗରୁ ଆମର କିଛି ହେଉନଥିଲା। ଏ ଲୋକଟା ରହିଲା ଦିନଠୁ ଆମେ ଏଇ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଆମେ ଚାହୁଁଛୁ କି ଆମ ଦେବତୀର ଜାଗା, ଆମ ଜାଗା ଦେବତୀର ଜାଗା, ଠାକୁର ଆମ ଜାଗା, ଆମର ଜାଗାରେ ରହୁ। ସେ ତାର ଯେଉଁ ଜାଗା ଯେଉଁଠି କିଣିଛି, ସେ ସେଠି ତାର ବେପାର ବାଣିଜ୍ୟ ଯାଇ କରୁ। ସେ ଜାଗାରେ କିଛି ନୁହଁ, ଆମ ଠାକୁରଙ୍କ ଜାଗା ଠାକୁରାଣୀଙ୍କର ରହୁ।
ମୁଁ ପ୍ରମୋଦ କୁମାର ଦେହୁରୀ ଆଜ୍ଞା, ଘର ହରିପୁର। ଆଜ୍ଞା, ଆମର ଗୋଟେ ଠାକୁରଙ୍କ ଜାଗା, ମାନେ ସେଇଟା ଆମ ଜେଜେବାପା ଅମଳରୁ ସେଇଠି ଆଜ୍ଞା ଅଛି। ଅସୁବିଧା ସେ ଭାରି ହଇରାଣ କରୁଛି ଆଜ୍ଞା। ଆଉ ସେ ଯେଉଁ ଲୋକଟି ଅଛି ଆସିକି ସେଠି, ତାକୁ ଲକି ଲକି ଡାକନ୍ତି ଆଜ୍ଞା। ତା ନାଁ ପର୍ଟିକୁଲାର ମୁଁ ଟିକେ ଜାଣିନି, ତାକୁ ମନୋଜ ବି କୁହନ୍ତି ବୋଧେ। ସିଏ ଆଜ୍ଞା ମାରଧର କରୁଛି ଆଉ। ଆଜ୍ଞା, ସାର୍ କହିଲେ ଆଉ ଟିକେ ପରେ ବୁଝା ହେବ, ଆମେ ତୁମକୁ ଡାକିବୁ। ଆଉ ଆମେ ଚାହୁଁଛୁ ଯେ ଆମେ ଯେମିତି ଅସୁବିଧାରେ ନ ପଡ଼ିବୁ। ଆମକୁ ସେ ମାରପିଟ ଧମକ ଦେଉଛି ପ୍ରବଳ।
ନା, ରୁବିତା ବେହେରା, ହରିପୁରରୁ ଆସିଛୁ। ସାର୍, ଆମ ଠାକୁରାଣୀ ଜାଗା ସେ ମାଡ଼ି ବସିଛନ୍ତି। ସେ ଜାଗାଟା କେମିତି ଆମର ଆସିବ, ଆମ ଘର ହେବ, ସେଇଥିପାଇଁ ଆସିଛୁ ଆଉ।
ପ୍ରମିଳା ଦେହୁରୀ, ହରିପୁର। ଥାନାକୁ ଆମର ଗୋଟେ ସେଠି ଆନାବତୀ ଜାଗା ଅଛି, ସେଠି ଯିବାକୁ ଆଉ ଜଣେ କଟକ ପ୍ଲଟ୍ରେ ତାଙ୍କର କିଣିଛନ୍ତି। ଯେଉଁଠୁ ଆମେ ଆଉ ସେପଟେ ଝିଅ ବୋହୂ ଗାଧେଇ ଯାଉଛନ୍ତି। ଆମ ଯେଉଁ ଠାକୁରଙ୍କ ରାସ୍ତା ଦେଇ ଗାଧେଇ ଯାଆନ୍ତି, ଆଉ ସିଏ ତ ସେ କଟକ ବାଲା ତାଙ୍କର ଯଦି ସେ ଜାଗାଟା ସେ ନେଇଯିବେ, ଆମ ଝିଅ ବୋହୂ ଗାଧେଇ ଯିବେ କେଉଁଠି? ଆଉ ସିଏ ଯିଏ ଦେଇଛନ୍ତି ଦୋକାନ, ସିଏ ତାଙ୍କୁ ଆମେ ଚିହ୍ନୁ କି ଜାଣିନୁ। ସେ ଦୋକାନ ଦେଇଛନ୍ତି, ପ୍ଲସ୍ ଆମ ସେ ମାଡ଼ି ବସିଛନ୍ତି। ସେ ଜାଗା ମାଡ଼ି ବସିଛନ୍ତି ଯଦି, ତାହେଲେ ଆମେ କେଉଁ ପଟେ ଯିବୁ? ଆମ ଝିଅ ବୋହୂକୁ ନେଇ ସବୁ ବହୁତ କଥା କହୁଛନ୍ତି, ବହୁତ ଏଇଟା ଭାଷା ବି ଆମେ କହିପାରିବୁନି ଏଠି। ସେ କହୁଛନ୍ତି, ଆମେ ବି ଶୁଣିପାରିବୁନି। ଆଉ ମୁଁ ସେତିକି କହୁଛି ସାର୍, ମୋର ଆପଣମାନଙ୍କୁ ମୋର ଅନୁରୋଧ, ମୋର ନ୍ୟାୟ ଦରକାର, ନ୍ୟାୟ।
ଆଜ୍ଞା, ମୋ ନାଁ ପୁରୁଷୋତ୍ତମ ବେହେରା ଆଜ୍ଞା, ଆମ ଘର ହରିପୁର ଆଜ୍ଞା, ଆମ ଡିଷ୍ଟ୍ରିକ୍ଟ କଟକ ଆଜ୍ଞା। ଘଟିଯାଇଛି ଆଜ୍ଞା, ଗୋଟେ ମାନେ ଢେଙ୍କାନାଳ ଗୋଟେ ଲୋକ ଆସିକି ସେମାନେ ଆମ ଗାଁରେ ମାନେ କିଛି ଜାଗା କିଣିକି ସେ ଜାଗା ରେକର୍ଡ଼ ଜାଗାରେ ଆଜ୍ଞା ସେ ଦୋକାନ ନ କରି, ଘର ଦ୍ୱାର ନ କରିକି ଆଜ୍ଞା ସେ ଘର କରିଛି। ମାନେ ଆମ ଗାଁ ଯେଉଁ ଠାକୁର, ଗ୍ରାମପତି ଦେବତା ଆମ ଠାକୁର ଅଛନ୍ତି, ସେ ଠାକୁରଙ୍କ ଗାଁରେ ଆଜ୍ଞା ଜାଗା ଘର କରିଛି, ଦୋକାନ ବି କରିଛି ଆଜ୍ଞା। ସେ କଥା ଜାଣିନା, ଆମର ଯେଉଁ ଠାକୁରଙ୍କ ଯେଉଁ ରାସ୍ତାଟା ଆମର ହେବାର ଥିଲା, କିନ୍ତୁ ଯେଉଁ ଜାଗା କରିଦେଲେ ସେ ଠାକୁରଙ୍କ ଜାଗା ସାମ୍ନାରେ ହିଁ ଘର କରିଛି ଆଜ୍ଞା। ତେଣୁକରି ଆମେ କିଛି କରିପାରୁନୁ। ବାଟରେ ଘାଟରେ ଯାହାକୁ ଦେଖୁଛି ପଇସା ଲୋଭରେ ମାନେ ଆମକୁ ଧମକି ଦେଉଛି। ଯାହାକୁ ଏକଲା ଦେଖୁଛି ପୁରା ଧମକି ଦେଉଛି, କହୁଛି ଲୋକ ପଠେଇ ମାରିଦେବୁ, ଇଏ କରିଦେବୁ, ଧମକି ଦେବୁ, ଏମିତି କଥା କହୁଛି ଆଜ୍ଞା। ଆମେ କିଛି କରିପାରୁନୁ ଆଜ୍ଞା। ତେଣୁକରି ଆମେ କିଛି ବି ସେ ପଇସା ବଳରେ ଆଜ୍ଞା ଲଢ଼ୁଛି, ଆମେ କିଛି କରିପାରୁନୁ ଏମିତି ଆଜ୍ଞା। କେତେ ତଥାପି 4 ଗୁଣ୍ଠୁ 4.5 ଗୁଣ୍ଠୁ ଭିତରେ ଏମିତି ହେବ, ଏମିତି ଜାଗା ମାଡ଼ି ବସିଛି ଆଜ୍ଞା। ଆମେ କିଛି ଜାଣିନୁ। ତେଣୁକରି ସବୁବେଳେ ଆମକୁ ଖାଲି ଗାଁ ଲୋକଙ୍କୁ ଖାଲି ଧମକି ଦେଉଛି, କ'ଣ କରିବେ ହରିପୁର ଗ୍ରାମବାସୀ, କ'ଣ କରିବେ କ'ଣ ନାହିଁ, ଏମିତି ଖାଲି ଧମକି ଦେଉଛି ଆଜ୍ଞା। ଆମେ ଛୁଆ ଭାଷା ଏମିତି ବହୁତ ଖରାପ ଭାଷାରେ କହୁଛି। ଏଠି ଟିକେ ଅନୁରୋଧ ଆଉ ଓଡ଼ିଶା ଭାଇମାନଙ୍କୁ ନମସ୍କାର, ଏତିକି ଆଜ୍ଞା ମୋତେ ସହଯୋଗ କରନ୍ତୁ, ଆମ ଗ୍ରାମବାସୀ ଏତିକି ଆଜ୍ଞା ସହଯୋଗ କରନ୍ତୁ ଆଜ୍ଞା। ଅଭିଯୋଗ କରିଛୁ ଆଜ୍ଞା ଆଜି ଆଜ୍ଞା। ଆମେ ଚାହୁଁଛୁ ଆମର ସେ ଜାଗା ଠାକୁରଙ୍କ ଜାଗା, ଆମର ଯେଉଁ ଗ୍ରାମ ଠାକୁର ନାଁରେ ପଇସା ଆସୁଛି ଆଜ୍ଞା, ଆମେ ତାକୁ ଠାକୁରଙ୍କର ଆମ ମନ୍ଦିର କରିବାକୁ ଚାହୁଁଛୁ, କିଛି ଠାକୁରଙ୍କ ଘର କରିବାକୁ ଚାହୁଁଛୁ, କିନ୍ତୁ ତେଣୁକରି ହେଇପାରୁନି। ତେଣୁକରି ସେଇ ସହଯୋଗ ପାଇଁ ଆମ ଓଡ଼ିଶାବାସୀମାନଙ୍କୁ ଏତିକି ସହଯୋଗ ମାଗୁଛି ଆଜ୍ଞା।